ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଏକ ମିନି ବ୍ଲଗ୍କୁ। ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଆଜିର ବ୍ଲଗ୍ରେ ସବୁ ଆମେ ପୂଜା କେମିତି କଲୁ, ତ ଆମେ ଆପଣଙ୍କୁ ଦେଖେଇବୁ। ତ ଏସବୁ ସେୟାର ଆପଣଙ୍କ ସହିତ ଆମେ କରିବୁ। ତ ଆଜି ସକାଳୁ ଜଲ୍ଦି ଉଠିବାକୁ ପଡ଼ିଥିଲା, ଛୁଟି ଥିଲେ ବି ଜଲ୍ଦି, ଯେହେତୁ ପୂଜାପୂଜି ଥିଲା କରିବା ପାଇଁ। ତାପରେ ତା ସହିତ ଆଜି ମାନେ ପୂଜା କରିବାର ମୁହୂର୍ତ୍ତ ବି ଥିଲା ଯେ ଜଲ୍ଦି ପୂଜା କରିବାକୁ ପଡ଼ିବ ବୋଲି, ମାନେ ଗୋଟେ ପର୍ଯ୍ୟନ୍ତ ଥିଲା ବୋଲି। ସେଥିପାଇଁକି ଆମେ ସକାଳୁ ପୁରା ସବୁ କାମ ସାରି ଦେଇକି, ଆମେ ଠାକୁରଙ୍କ କାମ, ମାନେ ପଞ୍ଚଦେବତାକୁ ପୂଜା କରିକି ତାପରେ ଗଣେଶଙ୍କୁ ବସେଇଥିଲୁ। ତାପରେ ଆପଣମାନେ ଦେଖିପାରୁଥିବେ, ତାପରେ ଆମେ ଭୋଗ ତିଆରି କରିବା ଲାଗି ଯାଇଥିଲୁ। ମୁଁ ଚୁଡ଼ା ଘଷା ଠାକୁରଙ୍କ ପାଇଁ କରୁଛି। ତାପରେ ଏକ୍ସଟ୍ରା ଠାକୁରଙ୍କ ପାଇଁ ଉଖୁଡ଼ା ଆଉ ଲଡ଼ୁ ଠାକୁରଙ୍କୁ ପୂଜା କରାହେଇଥିଲା। ମୁଁ ଚୁଡ଼ା ଘଷାରେ ବିଭିନ୍ନ ପ୍ରକାର ଫଳ ସବୁ ପକେଇକି ଏଇଟା କରିଥିଲି। ମାନେ ଠାକୁରଙ୍କୁ ଆମେ ଦେଇଥିଲୁ, ମାନେ ଯେମିତି ଲାଗିଥିଲା ମାନେ ଠାକୁର ଆସି ସତେ ଯେମିତି ଆଜି ଖାଉଛନ୍ତି। ଆଜି ମାନେ ଏତେ ସୁନ୍ଦର, ମାନେ ଏତେ ଭଲ ଲାଗୁଥିଲା, ସବୁ ମନ୍ତ୍ରରେ ଆମ ଘରଟା ପୁରା ପରିପୂର୍ଣ୍ଣ ହେଇଯାଇଥିଲା। ତା ସହିତ ଆଜି ଯେହେତୁ ଗଣେଶ ପୂଜା, ସେଥିପାଇଁ ଆଜି ଘରେ ବି ବହୁତ ସାରା ଖାଇବା ଜିନିଷ ତିଆରି କରାଯାଇଥିଲା। ଯେମିତିକି ଆଜି ମୁଁ ତିଆରି କରିଥିଲି ଅରୁଆ ଭାତକୁ ଆମ୍ବୁଲ ରାଇ ଆଉ ବାଡ଼ିଆ ଡାଲମା। ତା ସହିତ ଏଇଟା ଘିଅରେ ଛୁଙ୍କ ଦେଇକି ମୁଁ କରିଛି ଆଜି। ତ ସମସ୍ତେ ଆଜି ଖୁସିରେ ଖାଇଥିଲେ। ଆମେ ଚାହିଁଥିଲେ ଅଭଡ଼ା ମଗେଇ ପାରିଥାନ୍ତୁ, କିନ୍ତୁ ଘରୋଇ ଖାଦ୍ୟ ସବୁବେଳେ ଘରୋଇ ଖାଦ୍ୟ। ପ୍ରାୟ ଆମେ ବାହାରୁ ଜିନିଷ ଏତେ ମଗାଉ, କିନ୍ତୁ ସେଥିପାଇଁ ଆଜି ମାନେ ବହୁତ ବହୁତ ଖୁସିର ଦିନ ଥିଲା। ସକାଳ ବେଳା ବହୁତ ମାନେ କାମରେ ଲାଗିବାକୁ ପଡ଼ୁଥିଲା, ବହୁତ କାମ ଦାମ ଥିଲା ସାରିବା ପାଇଁ। ତ ପୂଜାପୂଜି, ତାପରେ ଠାକୁରଙ୍କ ପାଇଁ ପୁଷ୍ପାଞ୍ଜଳି, ଆମେ ପୁଷ୍ପାଞ୍ଜଳି ବି ଠାକୁରଙ୍କୁ ଦେଇଥିଲୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବାଡ଼ିଆ ଡାଲମା ପାଇଁ କେତେ ବଡ଼ ଜାଗାଟେ ବସେଇଛି। ମାନେ ଯାହା ବି କୁହନ୍ତୁ, ପୂଜା ପର୍ବପର୍ବାଣିରେ ଆପଣ ଯାହା ବି ରୋଷେଇ କରିବେ, ଆପଣଙ୍କୁ ଲାଗିବନି ଯେ କିଛି ନିଅଣ୍ଟ ହେଲା ଭଳିଆ। ମାନେ ଲାଗିବ ଆହୁରି ବହୁତ ଜିନିଷ ଅଛି, ବହୁତ ଜିନିଷ ଖାଇବାକୁ ଅଛି। ଆଉ ସେଦିନ ଏମିତି ବି ପୂଜା ଦିନମାନଙ୍କରେ ଏମିତି ବି ଗୋଟେ ଫିଲିଙ୍ଗ ଆସେ, ଆପଣ ଖାଇବାକୁ ହିଁ ଇଚ୍ଛା ହୁଏନି। ମାନେ ଯାହା ଖାଇବେ ଆପଣଙ୍କୁ ଲାଗିବ ବହୁତ ଖାଇଦେଲା ଭଳିଆ। ସେଇଟା ହେଉଛି ଠାକୁରଙ୍କର ଗୋଟେ ମାନେ ଆଶୀର୍ବାଦ ସେଇଟା ଗୋଟେ। ଆଉ ଏଇଟା ଆମ ଗଣେଶ ଠାକୁର ବସିଛନ୍ତି। ଆମେ ବାବାଙ୍କୁ ଏଇ ଗଣେଶ ଠାକୁରଟି ମିଳିଥିଲେ ଯେତେବେଳେ ତାଙ୍କର ଗୋଟେ ମିଟିଂ ଥିଲା, ସେ ସମୟରେ ବାବାଙ୍କୁ ଗଣେଶ ଠାକୁର ମିଳିଥିଲେ। ମୁଁ କହିଥିଲି ଯେ ନାଇଁ, ଆମେ ଏ ବର୍ଷ ଗଣେଶ ଠାକୁରଙ୍କୁ ବସେଇଦେବା, ପୂଜାରେ ବସେଇବା। ତ ସେଥିପାଇଁକି ଆମେ ଠାକୁରଙ୍କୁ ସେଇ ଠାକୁରଙ୍କୁ ଘରେ ବସେଇଥିଲୁ। ଆଉ ଆମେ ତାଙ୍କୁ ବିସର୍ଜନ କେବେ କରିବୁନି, ସେ ଲାଇଫ୍ ଟାଇମ୍ ସେଠି ବସିଲେ। ଆମର ଯେହେତୁ ଉପର ଘରଟି ତିଆରି ହେବାର ଅଛି, ତ ବହୁତ ଜଲ୍ଦି ଉପର ଘରଟା ତିଆରି ହେଲା ପରେ ଆମେ ଠାକୁରଙ୍କ ଘରଟା ଉପରକୁ ସିଫ୍ଟ କରିନେବୁ। ଯେହେତୁ ଏଇଟା 2010 ମସିହାରେ ଏଇ ଘରଟା ତିଆରି ହେଇଥିଲା ମା ଥିବା ସମୟରେ, ସେଥିପାଇଁ କି ଟିକେ ବହୁତ ଇଏ ହେଇକି ତିଆରି ହେଇଥିଲା। କିନ୍ତୁ ସେ ଯାହା ବି ହଉ, ଆମେ କମିଂ ଇୟର୍କୁ ସେଇଟା ତ ପ୍ଲାନିଂ ରଖିଛୁ, ସେଇଟା ଫ୍ୟୁଚର୍ ପ୍ଲାନିଂ ଅଛି। ତ ଆପଣ ଦେଖିପାରୁଥିବେ, ଆମର ବାଡ଼ିଆ ଡାଲମା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ପାଖାପାଖି ଘଣ୍ଟାଟେ ବସିଥିଲା। କିନ୍ତୁ ଯାହା ବି ହଉ, ଆମର ଯେଉଁ ମୁହୂର୍ତ୍ତ ଥିଲା ପୂଜା କରିବା ପାଇଁ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବୁଲ ରାଇ। ମୁଁ ଏମିତି ଆପଣଙ୍କୁ କହୁଥିଲି ମୁଁ ଆମ୍ବୁଲ ରାଇ ବି କରିଥିଲି ବୋଲି। ଯାହା ବି ହଉ, ଆମର ମୁହୂର୍ତ୍ତ ଯେଉଁ ଥିଲା ଗୋଟେ ପର୍ଯ୍ୟନ୍ତ, ସେ ଗୋଟେ ଭିତରେ ହିଁ ଆମ ପୂଜା ସବୁ ସରିଯାଇଥିଲା। ଆମେ ପୁରା ସକାଳୁ ଲାଗିଥିଲୁ। ଆପଣ ତ ଏଇ ଭିଡ଼ିଓଟି ଦେଖିଥିବେ, ସର୍ଟସ୍ ଭିଡ଼ିଓରେ ମୁଁ ଦେଇଥିଲି। ପଦ୍ମ ଫୁଲରେ ଆଣିକି ଠାକୁରଙ୍କୁ ସଜା ହେଇଥିଲା, ଗେଣ୍ଡୁ ଫୁଲ ଆଣିକି ସଜା ହେଇଥିଲା। ତ ସେଥିପାଇଁ କି ବହୁତ ମାନେ ବହୁତ ଖୁସି ଫିଲ୍ ହେଉଛି। ଆଉ ମାନେ ଆଜି ଦିନଟା ମାନେ ବହୁତ ବଢ଼ିଆ ଥିଲା, ବହୁତ ବହୁତ ବଢ଼ିଆ ଥିଲା। ମାନେ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ମୁଁ ସବୁ ସର୍ଟ ସର୍ଟ ଭିଡ଼ିଓ ବି ୟାର କରିଥିଲି। ବାବା ଯେତେବେଳେ ୟାର ପନିପରିବା ସବୁ ମାନେ ଫଳ ସବୁ କାଟୁଥିଲେ, ଏଇଟା ସେଇ ସମୟର ପୂର୍ବ ପ୍ରସ୍ତୁତି, ଯେତେବେଳେ ଭୋଗ ଠାକୁରଙ୍କ ପାଇଁ ତିଆରି କରୁଥିଲି। ତ ତାକୁ ସବୁ ଏଇଟା ଗ୍ରାଇଣ୍ଡିଙ୍ଗ କରୁଥିଲି ଚୁଡ଼ା ଘଷାକୁ ସେ ସମୟରେ। ଏଇ ଜିନିଷ ଭାରି ଭଲ ଲାଗେ କରିବା ପାଇଁ ଏଇ ସମୟରେ। ତ ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଥିଲି। ମୁଁ କିଛି ଦିନ ତଳେ ଦେଖୁଥିଲି ଗୋଟେ ଭିଡ଼ିଓରେ, ମାନେ ସର୍ଟସ୍ ଭିଡ଼ିଓରେ, ମୋତେ ଏମିତି ଦେଖାହେଲା ଯେ ଠାକୁରଙ୍କୁ ବିଭିନ୍ନ ପ୍ରକାର ମୁଭି କ୍ୟାରେକ୍ଟର ସହିତ ତାଙ୍କୁ ଇନକ୍ଲୁଡ଼ କରୁଛନ୍ତି। ଯେମିତିକି ଆପଣଙ୍କର ବାହୁବଳୀ ହେଲା କି ଆପଣଙ୍କର ମଖି ବୋଲି ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଥିଲା, ପୁଷ୍ପା ହେଲା। ତ ସେଥିରେ ମାନେ ଠାକୁରଙ୍କୁ ମାନେ ସେଇ ସବୁ ଯେମିତି ଆଲ୍ଲୁ ଅର୍ଜୁନଙ୍କର ହେଲା କି ରାମଚରଣଙ୍କର କ୍ୟାରେକ୍ଟର ଯାହା ବି ହେଲା।
ସେଇଟା ଠାକୁରଙ୍କ ସହିତ ବି କନେକ୍ଟ କରିକି ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ଡିଷ୍ଟର୍ବିଂ ଲାଗିଲା ଆଉ କ୍ଷୁବ୍ଧ, ସେ ବହୁତ ଦୁଃଖ ଦୁଃଖ ଦୁଃଖପୂର୍ଣ୍ଣ ଲାଗିଲା ମୋତେ, ଯେଉଁଟାକି ଜମା ଭଲ ଲାଗି ନଥିଲା। ମାନେ ଠାକୁରଙ୍କୁ କାହା ସହିତ, କାରଣ ସିଏ ହେଉଛନ୍ତି ବିଘ୍ନରାଜ। ସେ ବିଭିନ୍ନ ପ୍ରକାର ମାନେ ସବୁ ଦୁଃଖକୁ ହରି ଦିଅନ୍ତି। ତାଙ୍କୁ ପୂଜା କଲେ, ତାଙ୍କୁ ଇଏ କଲେ ସବୁ ଦୁଃଖ ଲାଇଫ୍ରେ ପଳାଏ। କିନ୍ତୁ ତମେ ମାନେ କେମିତି କିଛି ଲୋକମାନେ ହାତ କେମିତି ଯାଉଛି ମାନେ ଠାକୁରଙ୍କ ସହିତ ଏମିତି କରିବା ପାଇଁ? ମାନେ ଠାକୁରଙ୍କୁ ତମେ ଯେମିତି, ଆମେ ଯେମିତି ପୂଜା କରିବା, ତାଙ୍କୁ ତମେ ଫିଲ୍ମ କ୍ୟାରେକ୍ଟର ସହିତ ହିଁ ତାକୁ କେମିତି ତମେ ଲିଙ୍କ କରିଦେଇ ପାରୁଛ? ତ ସେଇଟା ସେ ଫଟୋ ସବୁ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରିବେ। ମୁଁ ଆଗରେ ସେ ଫଟୋ ସବୁ ଲଗେଇଛି, ଯେହେତୁ ଟିକେ କପିରାଇଟ୍ କ୍ଲେମ୍ ହେବ ବୋଲି। ଏଇଟା ସବୁ ଆମ ଘର ପୂଜା ଆପଣଙ୍କୁ ଦେଖାଉଛି। ତ ଏବେ ସେଇ ଫଟୋ ସବୁ ଦେଖନ୍ତୁ, ଦେଖନ୍ତୁ, ଏସବୁ ବଲିଉଡ଼ କ୍ୟାରେକ୍ଟର୍ସ ମାନଙ୍କ ସହିତ ଠାକୁରଙ୍କୁ କେମିତି ଲିଙ୍କ କରୁଛନ୍ତି। ମାନେ ଏଇଟା କେତେ ଦୂର ଠିକ୍ ହେଉଛି? ଏଇଟା ଏମିତି କ'ଣ କରିବାଟା ଠିକ୍ ହେଉଛି? ଆପଣମାନେ ମତ ଦେବେ। ଏଇଟା ମୁଁ ଯେତେବେଳେ ଦେଖିଲି ଆସିଥିଲା ସର୍ଟସ୍ ଭିଡ଼ିଓରେ, ତ ମୁଁ ଆପେ ଟିକେ ସର୍ଚ୍ଚ କଲି ଗୁଗୁଲରେ। ତ ଏଇଟା ଗଲା ବର୍ଷର ହିଁ ଏଇ ଫଟୋ ମାନେ ଆସି ଦେଖନ୍ତୁ, ମାନେ କେତେ ବିକଳିଆ ଲାଗୁଛି ଠାକୁରଙ୍କୁ ଯେଉଁ ଗୋଟେ ମାଛି ରୂପରେ କରିଛନ୍ତି। ମାନେ ଆପଣମାନେ କୁହନ୍ତୁ, ଏଇଟା କେତେ ଯଥାର୍ଥ ହେଉଛି? ମାନେ ଗୋଟେ କ୍ୟାରେକ୍ଟର ସହିତ ସେମାନେ ମୁଭିରେ ଆକ୍ଟିଂ କରୁଛନ୍ତି, ଆମେମାନେ ଦେଖୁଛେ ତାଙ୍କୁ ଆଜ୍ ଏଣ୍ଟରଟେନମେଣ୍ଟ ସୋର୍ସ ପାଇଁ। କାରଣ ଆମ ଲାଇଫ୍ରେ ଯେଉଁ ମାନେ ଚାଲିଛି, ମାନେ ଆମର କ'ଣ ଆମେ ଯେଉଁ ଷ୍ଟ୍ରେସ୍ ଚାଲିଛି, ବହୁତ ପ୍ରକାର ଆମେ କାମ କରୁଛେ, ଘର କାମ କରୁଛେ, ପାଠଶାଠ ପଢ଼ୁଛେ, ଚାକିରି ପାଇଁ ଲାଗୁଛେ। ତ ଆମେ ଏସବୁ ଜିନିଷ ଭିତରେ ଆମକୁ ବି ଟିକେ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ସୋର୍ସ ଦରକାର। କିନ୍ତୁ ତା ଅର୍ଥ ନୁହଁ ଯେ ମାନେ ତମେ ଆମେ ସେଇଟାକୁ ଦେଖୁଛେ, ହଁ, ଗୋଟେ ୱାନ୍ ଟାଇମ୍ ୱାଚ୍ ଦେଖିଦେଉଛେ, ସରିଲା, ଆମର ହେଇଗଲା। କିନ୍ତୁ ତା ଅର୍ଥ ତ ସେୟା ନୁହଁ, ତା ଅର୍ଥ ତ ସେୟା ନୁହଁ ନା ଯେ ଆମେ ଠାକୁରଙ୍କୁ ବି ମାନେ ଏଇ ମାନେ ଏମିତି ଆମେ କରିପାରିବା। ଏଇ ଫଟୋଟା ଦେଖନ୍ତୁ, ମାନେ ଏତେ ବିକଳିଆ ଲାଗୁଛି ଠାକୁରଙ୍କୁ ଦେଖିଲେ। ମାନେ ଏଇଟା ମୁଁ ଯେତେବେଳେ ଦେଖିଥିଲି ସର୍ଟସରେ, ମାନେ ମୋତେ ଇଚ୍ଛା ହେଲା ମାନେ 50ଟା ଲେଖେ ଖାଲି କମେଣ୍ଟ ସେଇଥିରେ ଦେଇଦେବା ପାଇଁ। ଆପଣ କହିବେ ୟାର ମତାମତ କ'ଣ କହିବା କଥା କହିବେ। ମୁଁ ଆଉ ଅଧିକଟା କ'ଣ କହିବି? ଆପଣ ମୋଠୁ ବି ଅଧିକ ଜାଣିଛନ୍ତି। ତ ଆପଣ ମାନେ କହିବେ ଏ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏଇଟା ମୁଁ ବହୁତ ସର୍ଟ ସର୍ଟରେ ଦେଖେଇ ଦେଇଛି ଅଲରେଡ଼ି। ମୁଁ ସର୍ଟସ୍ ଭିଡ଼ିଓରେ ଅଲରେଡ଼ି ଏସବୁ ଜିନିଷ ଦେଇଛି। ତାପରେ ଆପଣମାନେ ଏହାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଆପଣ ମୋତେ ସପୋର୍ଟ କରୁଛନ୍ତି ବୋଲି ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ ସପୋର୍ଟ ରିକ୍ୱାର କରୁଛି। ରହୁଛି, ଜୟ ଜଗନ୍ନାଥ।